ଦର୍ଶକ ବନ୍ଧୁ, ବିଶ୍ୱକପ୍ ଫାଇନାଲ ପୂର୍ବରୁ ଖେଳାଯାଇଥିବା ଫାଇନାଲ ଭଳି ମ୍ୟାଚ୍ରେ ଆଫ୍ରିକାକୁ ପରାସ୍ତ କରି ଟିମ୍ ଇଣ୍ଡିଆ ଇତିହାସ ସୃଷ୍ଟି କରିଛି। ଭେଟେରାନମାନେ ତାଙ୍କ ଜନ୍ମଦିନରେ ଏକ ଐତିହାସିକ ଶତାବ୍ଦୀ ସ୍କୋର କରିଥିବା ବିରାଟ କୋହଲିଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଖେଳାଳିମାନେ ବିରାଟଙ୍କ ମହାନ ଇନିଂସ ଏବଂ ଟିମ୍ ଇଣ୍ଡିଆର ବଡ଼ ବିଜୟ ଉପରେ ଦେଇଥିବା ହୃଦୟ ଜିତିଥିବା ଶବ୍ଦ ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆସନ୍ତୁ ଦେଖିବା କ୍ରିକେଟର ଏହି ବଡ଼ କିମ୍ବଦନ୍ତୀ ଭାରତ ଦଳ ବିଜୟ ଉପରେ କ'ଣ କହିଛନ୍ତି। କିନ୍ତୁ ଏହା ପୂର୍ବରୁ ଭିଡ଼ିଓକୁ ପସନ୍ଦ କରିବାକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବନ୍ଧୁଗଣ, ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିଲା ଏବଂ ଅଧିନାୟକ ରୋହିତ ଶର୍ମା ପୁଣି ଥରେ ଆକ୍ରମଣ କରିଥିଲେ। ଆଫ୍ରିକୀୟ କ୍ୟାମ୍ପରେ ହିଟମ୍ୟାନ୍ ଆତଙ୍କ ସୃଷ୍ଟି କରିଥିଲେ ଏବଂ ମାତ୍ର 24 ବଲ୍ରେ 40 ରନ୍ ସଂଗ୍ରହ କରିଥିଲେ। ଛଅଟି ଚୌକା ଏବଂ ଦୁଇଟି ଛକା ମଧ୍ୟ ମାରିଥିଲେ। ତେବେ ରାବାଡା ତାଙ୍କୁ 40 ରନ୍ ପାଇଁ ବରଖାସ୍ତ କରିଥିଲେ। କିନ୍ତୁ ଏହାପରେ ବିରାଟ କୋହଲି କ'ଣ ବ୍ୟାଟିଂ କରିଛନ୍ତି! କିଙ୍ଗ କୋହଲି 121 ବଲ୍ରେ ସମ୍ମୁଖୀନ ହୋଇଥିଲେ ଏବଂ 101 ରନ୍ ଅପରାଜିତ ଇନିଂସ ଖେଳିଥିଲେ। ସେ ତାଙ୍କ ଇନିଂସରେ 10ଟି ଚୌକା ମାରିଥିଲେ ଏବଂ ବିରାଟ କୋହଲି ଜନ୍ମଦିନରେ ଇତିହାସ ସୃଷ୍ଟି କରିଥିଲେ। ସେ ସଚିନ ତେନ୍ଦୁଲକରଙ୍କୁ ସମାନ କରିଥିଲେ। ବିରାଟ କୋହଲି ଓଡିଆଇରେ 49ତମ ଶତକ ହାସଲ କରିଥିବା ବେଳେ ସଚିନ ତେନ୍ଦୁଲକର ମଧ୍ୟ 49ତମ ଶତକ ହାସଲ କରିଛନ୍ତି। ଆୟର ପୁଣି ଥରେ ଚମତ୍କାର ବ୍ୟାଟିଂ କରିଥିଲେ। 87 ବଲ୍ରେ 77 ରନ୍ ସ୍କୋର କରି ସାତୋଟି ଚୌକା ଓ ଦୁଇଟି ଛକା ମାରିଥିଲେ। ଶେଷରେ ଜାଡେଜା ମଧ୍ୟ 15 ବଲ୍ରେ 29 ରନ୍ ସଂଗ୍ରହ କରିଥିଲେ। ତିନୋଟି ଚାରି ଓ ଗୋଟିଏ ଛକା ମାରିଥିଲେ। ଆଫ୍ରିକା ପାଇଁ ଭାରତ 337 ରନ୍ ଲକ୍ଷ୍ୟ ଧାର୍ଯ୍ୟ କରିଛି। ବନ୍ଧୁଗଣ, ସମସ୍ତେ ଆଶା କରିଥିଲେ ଯେ ଦକ୍ଷିଣ ଆଫ୍ରିକା ଏବଂ ଭାରତ ମଧ୍ୟରେ ଏକ ଶକ୍ତିଶାଳୀ ମ୍ୟାଚ୍ ହେବ, କିନ୍ତୁ ଏହି ଦଳ ଅନ୍ୟ ଦଳ ପରି ବିଫଳତା ପରି ଦେଖାଗଲା। ଭାରତୀୟ ବୋଲରମାନେ ଦକ୍ଷିଣ ଆଫ୍ରିକା ବ୍ୟାଟ୍ସମ୍ୟାନମାନଙ୍କୁ ଜୀବନରୁ ଦୁଃଖଦାୟକ କରିଛନ୍ତି। ବନ୍ଧୁଗଣ, ଆସନ୍ତୁ ଆପଣଙ୍କୁ କହିବା ଯେ ଏହି ମ୍ୟାଚ୍ରେ ମହମ୍ମଦ ସିରାଜ ୱିକେଟ୍ ନେବା ପ୍ରକ୍ରିୟା ଆରମ୍ଭ କରିଥିଲେ। ସେ ଡିକକକୁ କ୍ଲିନ୍ ବୋଲ୍ଡ ମାରିଥିଲେ। ଏପରେ ଜାଡେଜା ଓ ସାମି ମଧ୍ୟ ତାଙ୍କର ଖେଳ ଦେଖାଇଥିଲେ। ଭାରତ ପାଇଁ ସର୍ବାଧିକ ରବୀନ୍ଦ୍ର ଜାଡେଜା 9 ଓଭରରେ 33 ରନ୍ ଦେଇ ପାଞ୍ଚଟି ୱିକେଟ୍ ନେଇଥିବା ବେଳେ ମହମ୍ମଦ ସାମି ଏବଂ କୁଲଦୀପ ଯାଦବ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ ଏବଂ ମହମ୍ମଦ ସିରାଜ ମଧ୍ୟ ଗୋଟିଏ ୱିକେଟ୍ ପାଇଥିଲେ। ଫଳରେ ସାଉଥ ଆଫ୍ରିକା 27 ଓଭରରେ ମାତ୍ର 83 ରନ୍ରେ ତାର 10ଟି ୱିକେଟ୍ ହରାଇ ପରାସ୍ତ ହୋଇଥିଲା। ସାଉଥ ଆଫ୍ରିକା ଏହି ମ୍ୟାଚ୍ରେ ଭାରତଠାରୁ 243 ରନ୍ରେ ପରାଜୟ ହୋଇଛି। ତ ମାତ୍ର କିଛି ସମୟ ମଧ୍ୟରେ ହିଁ ଦକ୍ଷିଣ ଆଫ୍ରିକା ଏହି ଲଜ୍ଜାଜନକ ପରାଜୟ ପାଇଛି। ଫାଇନାଲ ପରି ଖେଳାଯାଇଥିବା ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକାକୁ କୌଣସି ସ୍ଥାନରେ ଠିଆ ହେବାକୁ ଦେଇନଥିଲା। ଟିମ୍ ଇଣ୍ଡିଆର ଏହି ଐତିହାସିକ ବିଜୟ ପରେ ଅଷ୍ଟ୍ରେଲିଆର ପୂର୍ବ କ୍ୟାପ୍ଟେନ୍ ରିକି ପଣ୍ଟିଂ କହିଛନ୍ତି ଯେ ସର୍ବପ୍ରଥମେ ଭାରତୀୟ ଦଳ ତଥା ଅଧିନାୟକ ରୋହିତଙ୍କୁ ଅନେକ ଅନେକ ଅଭିନନ୍ଦନ। ସେ ଉତ୍କୃଷ୍ଟ କ୍ରିକେଟ ଖେଳୁଛନ୍ତି। ରୋହିତ ତାଙ୍କ ଦଳକୁ ବହୁତ ଭଲ ଭାବରେ ଚଲାଇଛନ୍ତି ଏବଂ ସମସ୍ତ ଖେଳାଳିଙ୍କଠାରୁ ପ୍ରଦର୍ଶନ ବାହାର କରିଛନ୍ତି। ମୁଁ ବିରାଟ କୋହଲିଙ୍କୁ ପ୍ରଶଂସା କରିବାକୁ ଚାହେଁ। ବିରାଟ କୋହଲିଙ୍କ ପରି ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ବର୍ତ୍ତମାନ କ୍ରିକେଟରେ ନାହାନ୍ତି। ସେ ଉତ୍ସର୍ଗୀକୃତ ଏବଂ ଅନୁଶାସନରେ ପରିପୂର୍ଣ୍ଣ। ସେଥିପାଇଁ ସେ ଏତେ ମହାନ ଖେଳାଳି ହୋଇପାରିଛନ୍ତି। ତାଙ୍କ ଜନ୍ମଦିନରେ ଏକ ଐତିହାସିକ ଇନିଂସରେ ତାଙ୍କୁ ଅନେକ ଅନେକ ଅଭିନନ୍ଦନ। ତ ବନ୍ଧୁଗଣ, ଏଇଠି ସଚିନ ତେନ୍ଦୁଲକର, ଯିଏକି ଗଡ୍ ଅଫ୍ କ୍ରିକେଟ କୁହାଯାଏ, ସେ କହିଛନ୍ତି, ଯେତେବେଳେ ମୁଁ 49ତମ ଶତାବ୍ଦୀରେ ଥିଲି, ସେତେବେଳେ ବିରାଟ ବହୁତ ଭଲ ଖେଳିଥିଲେ। ଏହାପରେ ମୁଁ ଏକ ବର୍ଷ ଛୁଟି କଲି। ମୁଁ ମୋର 50ତମ ଶତାବ୍ଦୀ ସମାପ୍ତ କରିବାକୁ ଆଶା କରେ। ବିରାଟ କୋହଲି ଏହା କରିବେ ନାହିଁ ଏବଂ ସେ କେବଳ ବିରତି ପରେ ନିଜର ଶତାବ୍ଦୀ ପୂରଣ କରିବେ। ରୋହିତଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଚମତ୍କାର ଖେଳୁଛି। ଜାଡେଜାଙ୍କ ଠାରୁ ଆରମ୍ଭ କରି ସମସ୍ତେ ଭଲ ପ୍ରଦର୍ଶନ କରିଛନ୍ତି। ଏହିପରି ଜାରି ରଖନ୍ତୁ, ଏଥର ଓଡିଆଇ ବିଶ୍ୱକପ୍ କେବଳ ଆମର। ତ ବନ୍ଧୁଗଣ, ଏହାପରେ ପାକିସ୍ତାନ ପୂର୍ବତନ ଦ୍ରୁତ ବୋଲର ଶୋଏବ ଅଖ୍ତର କହିଛନ୍ତି, ମୁଁ ବିରାଟଙ୍କ ଇନିଂସକୁ ହୃଦୟରୁ ନମସ୍କାର କରୁଛି। ମୁଁ ତାଙ୍କ ଅନୁଶାସନକୁ ହୃଦୟରୁ ନମସ୍କାର କରୁଛି। ତାଙ୍କ ଜନ୍ମଦିନରେ ତାଙ୍କୁ ଅନେକ ଅନେକ ଅଭିନନ୍ଦନ। ଏପରି ଖେଳାଳି ଏବଂ ବ୍ୟାଟ୍ସମ୍ୟାନ୍ କ୍ୱଚିତ ଆସନ୍ତି, ଶତାବ୍ଦୀରେ କେବଳ ଥରେ ଆସନ୍ତି। ମୁଁ ଭାବୁଛି ଭାରତକୁ ଅଟକାଇବା ଇଜି ନୁହେଁ ଏବଂ ଏ ବିଶ୍ୱକପ୍ ମୁଁ ଭାବୁଛି ବୋଧେ ଭାରତ ନେଇଯିବ। ତ ଦୋସ୍ତ, ଏହାପରେ ବିରାଟ କୋହଲିଙ୍କ ବନ୍ଧୁ କୁହାଯାଉଥିବା ଏବି ଡିଭିଲିୟର୍ସ କହିଛନ୍ତି ଯେ ବିରାଟକୁ ତାଙ୍କ ଜନ୍ମଦିନରେ ଅନେକ ଅଭିନନ୍ଦନ। ଭଗବାନ ତାଙ୍କୁ ସୁସ୍ଥ ରଖନ୍ତୁ ଏବଂ ତାଙ୍କୁ ଆଗକୁ ନେଇଯାଆନ୍ତୁ। ସତ୍ୟକୁ ପ୍ରୟୋଗ କରି ସେ ତାଙ୍କ ଜନ୍ମଦିନକୁ ଆହୁରି ସ୍ମରଣୀୟ କରିପାରିଛନ୍ତି। ବିରାଟଙ୍କ ଦ୍ୱାରା ମହାନ ଇନିଂସ ଏବଂ ଟିମ୍ ଇଣ୍ଡିଆକୁ ଅଭିନନ୍ଦନ। ତ ଦୋସ୍ତ, ଏହିପରି ଭାବରେ ବିଶ୍ୱ କ୍ରିକେଟର ଦିଗ୍ଗଜମାନେ ଭାରତକୁ ଏବଂ ବିରାଟ କୋହଲିଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଇଛନ୍ତି। ତ ଆପଣମାନେ କ'ଣ ଭାବୁଛନ୍ତି, ଏଥର ବିଶ୍ୱକପ୍ କେଉଁ ଦଳ ଜିତିବ? ଆମକୁ ନିହାତି ଭାବରେ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।